Actually, two major types of complaints ଥିଲା। ଗୋଟେ ହେଉଛି that plinth level is very low. ତ ସେଇଟା ମୁଁ ଓଭର ଫୋନ୍ ଆମର ଯେଉଁ ଏନ୍ଏଚ୍ଏମ୍ର ଇଞ୍ଜିନିୟର ଅଛନ୍ତି, ତାଙ୍କ ସାଙ୍ଗେ ବି ଡିସ୍କସନ୍ କରିଲି। He is also of the same opinion. ତ ସେ ଗୋଟେ ରିପୋର୍ଟ ଆଜି କରିକି ଆମକୁ ଦେଉଛନ୍ତି, ସେଟା ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଇବା, because ଏଇଟା କଣ୍ଟ୍ରାକ୍ଟ ଡିଷ୍ଟ୍ରିକ୍ଟ ଲେଭେଲରେ ଦିଆ ହେଇନାହିଁ, it has been given from the government side. ତ ଆମେ ତାଙ୍କୁ ଜଣାଇବା କି ଏଇଟା ଇସ୍ୟୁ ଅଛି। ଦ ସେକେଣ୍ଡ ଇସ୍ୟୁ ହେଉଛି ଯେ ସିମେଣ୍ଟଟା ସେ ୟୁଜ୍ କରୁଛନ୍ତି, ସେଇଟା ସବ୍ ଷ୍ଟାଣ୍ଡାର୍ଡ଼ କ୍ୱାଲିଟି କହିକି ଏଲେଜ୍ କରାହେଉଛି ଏବଂ ତାର ଭିତରେ ସିମେଣ୍ଟଟା ପୁରା ପାଉଡ଼ର ରହିବାର କଥା, ତାର ଭିତରେ କିଛି ସଲିଡ୍ ଏମିତି ଇଟା ଭଳିଆ ବାହାରିବାର କଥା ନୁହେଁ। ତ ଆମେ ଯେତେବେଳେ ଷ୍ଟକ୍ ଚେକ୍ କରିଲୁ, ତାର ଭିତରେ ବି ଏଇଟା ଦିଶୁଛି, but that has to have a technical analysis. ସେଥିପାଇଁ ମୁଁ ଏବେ ଅର୍ଡ଼ର କରିଛି, ସେଟାକୁ ଆମେ ସିଜ୍ କରିବା। ଏବେ ସିଜ୍ କରିଲା ପରେ ସେଇଟାର କ୍ୱାଲିଟି ଆନାଲିସିସ୍ ହେବ ଏବଂ କ୍ୱାଲିଟି ଆନାଲିସିସ୍ ପରେ ଆମେ ଯାହା ବି ବିହିତ କାର୍ଯ୍ୟାନୁଷ୍ଠାନ ଅଛି, ସେଟା ଆମେ ନେବା। If the quality analysis ଯଦି ବାହାରିବ କି ଠିକ୍ ଅଛି, then there is no problem. ଯଦି କ୍ୱାଲିଟି ଆନାଲିସିସ୍ ବାହାରିବ କି ନାହିଁ, ସବଷ୍ଟାଣ୍ଡାର୍ଡ ସିମେଣ୍ଟ ଅଛି, ତାହେଲେ accordingly as per law action recommend କରା।
ସନ୍ତୋଷ କୁମାର ବେହେରା, ଝାରବନ୍ଧ ଜିଲ୍ଲା ପରିଷଦ।
ଆଜି ଆମର ନୂତନ ନିର୍ମିତ ସ୍ୱାସ୍ଥ୍ୟ ବିଭାଗର କୋଠାକେ ଜିଲ୍ଲାପାଳ ପରିଦର୍ଶନ ଲାଗି ଆସିଥିଲେ, ଆଉ କାଣା କହିବେ, କାଣା ଅଭିଯୋଗ ହେଇଥିଲା, କାଣା ଆପଣ ଦାବି ରହିଛି?
ଆମର ଏଇଟା ପ୍ରକୃତରେ ଗାଁ ଆଡ଼ୁ ଅଭିଯୋଗ ହେଇଥିଲା, ଏ ନିମ୍ନମାନର କାମ ହେଉଛି। ଇନ ଯେନ୍ କାମ ହଉଛେ, ପ୍ଲିନ୍ଥ ଯେନ୍ ତାକର ହେଇଛେ, ରାସ୍ତାନୁ ବି କମ୍ ହେଇଛେ, ଯେନ୍ଟାକି 50 ବର୍ଷର ଆଘ ଯେନ୍ ଇନ ଆମର ହସ୍ପିଟାଲ ହେଇଥିଲା, ତାନୁ ବି କମ୍ ପ୍ଲିନ୍ଥ ଅଛେ। ଯେନ୍ ଛଡ଼ ଲାଗିଛେ, କୁହା ଛଡ଼ ଲାଗିଛେ, ଯେନ୍ ସିମେଣ୍ଟ ଲାଗିଛେ, ସେଟାକେ ଆଜ୍ ସିଜ୍ କରବାର୍ ଲାଗି କହିକରି ଯାଇଛନ୍। ଆଉ ଯେନ୍ ସିମେଣ୍ଟଟା ଅଛେ, ସେଟା ଢିଣା ହେଇସାରିଲାନ, ସେଟାକେ ତାମାନେ ଲଗେଇକରି ଇନ ଚଲେଇ ଦେବାର୍ ଲାଗି ଚାହୁଁଥିଲେ, ଯେନ୍ଟାକି ବସ୍ତି ଆଡ଼ୁ ଗାଁ କମିଟି, ସମସ୍ତ ଗାଁ କମିଟି ଆସିକରି ଜିଲ୍ଲାପାଳଙ୍କର କମ୍ପ୍ଲେନ୍ କରିଥିଲେ। ସେ କମ୍ପ୍ଲେନ୍ ହିସାବେ ଆଜି ଯେହେତୁ ଗ୍ରିଭାନ୍ସ ଥିଲା କଲେକ୍ଟରଙ୍କ, ସେ କମ୍ପ୍ଲେନ୍ ହିସାବେ ଆସିକରି ସେ ଇନ ଦେଖିଲେ ଆଉ ନିଜେ ହୃଦବୋଧ କଲେ ଯେ ପ୍ରକୃତରେ ଇନ ଅନିୟମିତତା ହେଉଛି କାର୍ଯ୍ୟ ଉପରେ।
ଝାରବନ୍ଧରେ କେବଳ ଇ ପ୍ରକାର ସମସ୍ୟା ଅଛି, ଆଉ ବି କିଛି ସମସ୍ୟା ଅଛି, ତାର ଉପରେ ବି ଟିକେ।
ଝାରବନ୍ଧ ସମସ୍ୟାର ଗନ୍ତାଘର ଏ ଝାରବନ୍ଧଟା। ଝାରବନ୍ଧଟା ଯଦି ଚିନ୍ତା କର୍ମା ବେଲେ ସମସ୍ୟାର ଗନ୍ତାଘର ଏ, ଆଉ ଯେନ ଛିମା ସେନ ତାମାନେ ସମସ୍ୟା ଅଛି। ତେଣୁକରି ଆମେ ଚାହୁଁଛୁ ଇଟା ପ୍ରକୃତରେ
ଡିମାର୍କେସନ ଯେନ୍ କଲୁ, ତାର କିଛି ଇଟା
ଇଟା ପ୍ରକୃତରେ ଇଟା ପହେଲା ଏ। ଆଉ ଝାରବନ୍ଧର ଇନ ହସ୍ପିଟାଲ ଫେସିଲିଟି ନାଇନ। ଇଆଡ଼େ ଗଲେ ଛତିଶଗଡ଼, ଇଆଡ଼େ ଗଲେ ନୂଆପଡ଼ା, କିମ୍ବା ଇଆଡ଼େ 50 କିଲୋମିଟର ଦୂରକେ ଯାଉଛନ୍ ସାଧାରଣ ଜ୍ୱର ଲାଗି। ଆମେ ଚାହୁଁଛୁଁ ଇ ହସ୍ପିଟାଲଟା ଭଲ୍ ହେଇକରି ହେଲେ, ଡାକ୍ତର କିଛି ଭଲ୍ ରହିଲେ, ଇ ଅଞ୍ଚଳର ଗରିବ ଦୁଃଖୀ ଖଟିଖିଆ ଲୋକ ଉପକୃତ ହେବେ। ଇଟା ଆମର ଆଶା ଓ ଭରସା।
ମୁଁ ଲୋକାଲ ତହସିଲଦାର ଝାରବନ୍ଧ।
ସାର୍, ଆଜି ଆମର ନୂତନ ସ୍ୱାସ୍ଥ୍ୟ ବିଭାଗର କୋଠାକୁ କଲେକ୍ଟର ଦେଖିବାକୁ ଆସିଥିଲେ, ଆପଣଙ୍କୁ ଆଦେଶ କରାଯାଇଥିଲା, କ'ଣ ଆଦେଶ କରାଯାଇଥିଲା, ଆପଣ କ'ଣ କଲେ?
କଲେକ୍ଟର ବରଗଡ଼ଙ୍କ ନିର୍ଦ୍ଦେଶ ମତେ ଆମେ ଏଠି ନିର୍ମାଣାଧୀନ ଥିବା PHC hospital ବା CHC hospital Jharbandh, ଏଠି କାମ ଚାଲୁ ରହିଛି। ସେଥିରେ ଲୋ କ୍ୱାଲିଟିର ସିମେଣ୍ଟ ବ୍ୟବହାର ହେଉଥିବା ଗ୍ରାମବାସୀମାନେ ଆପତ୍ତି ଅଭିଯୋଗ କରିଥିଲେ। କଲେକ୍ଟର ମ୍ୟାଡ଼ାମଙ୍କର ଆଜି ସୋମବାର ଦିନ ତାଙ୍କର ଗ୍ରିଭାନ୍ସ ରହିଥିଲା। ତାଙ୍କର ଆପତ୍ତି ମୁତାବକ ବା ଲୋକମାନଙ୍କର ଅବଜେକ୍ସନ୍ ହିସାବରେ ଆମକୁ ଡକାଗଲା କି ମୁଁ ଏବଂ ଲୋକାଲ BDO Jharbandh ଏଠି ଆସିକି ଦେଖିଲୁ ଯେ 121 ବସ୍ତା ଏଠି ସିମେଣ୍ଟ ଗଚ୍ଛିତ ରହିଛି, ଯାହାର କି କ୍ୱାଲିଟି ଦେଖାଗଲା। ସେଠି ପଥର ମଧ୍ୟ ହେଇଯାଇଛି ବା ସିମେଣ୍ଟଟି କ୍ୱାଲିଟି ହରେଇ ବସିଛି, ତେଣୁ ସେଇଟା ଖରାପ ଅବସ୍ଥାରେ ଅଛି। ତାହାକୁ ଏଠି ହସ୍ପିଟାଲରେ କାର୍ଯ୍ୟକାରୀ କରାଉଥିଲେ ବା ଏଥିରେ ବିନିଯୋଗ ହେଇଛି ବା ତିଆରିରେ ଏଇଟା ବ୍ୟବହାର କରୁଥିଲେ। ତେଣୁ ମ୍ୟାଡ଼ାମଙ୍କର ଆପତ୍ତି ବା ଡାଇରେକ୍ସନ୍ ଅନୁସାରେ ଆମେ ତାକୁ ସିଜ୍ କରିଛୁ ଏବଂ ଯିଏ ଏଇ ନିର୍ମାଣ କାମ କରୁଥିଲେ ତାଙ୍କୁ ହିଁ ଜିମା ଦିଆଯାଇଅଛି।